ଦୁନିଆର ଅନେକ ବଡ଼ ଦେଶ ବେଳେବେଳେ ଏପରି ପରୀକ୍ଷଣ କରନ୍ତି, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବେଳେବେଳେ ଏହି ପରୀକ୍ଷଣ ମାନବିକତା ପାଇଁ ବିପଦର କାରଣ ମଧ୍ୟ ହୋଇପାରେ। ଚୀନ ଏଭଳି ଦେଶମାନଙ୍କରେ ଆଗରେ ଅଛି ଏବଂ ଏହା ମଧ୍ୟ କରୋନା ଭଳି ବିପଦପୂର୍ଣ୍ଣ ଭୂତାଣୁ ଜନ୍ମ ଦେଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଚୀନ ଆଉ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛି। ଆପଣଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇପାରେ, କିନ୍ତୁ ବାସ୍ତବରେ ଦ୍ୱିତୀୟ ସୂର୍ଯ୍ୟ ବର୍ତ୍ତମାନ ପୃଥିବୀରେ ଉଇଁଛି। ଚୀନ ନିଜର ନକଲି ସୂର୍ଯ୍ୟ ସୃଷ୍ଟି କରି 100 ମିଲିୟନ ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରିଛି। ଏହା ଏକ ରେକର୍ଡ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେହି ଭାଙ୍ଗିବାକୁ ସକ୍ଷମ ହୋଇନାହାନ୍ତି। ଏହି ଚମତ୍କାର କାର୍ଯ୍ୟ ଦ୍ୱାରା ସମଗ୍ର ବିଶ୍ୱରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚୀନର କୃତ୍ରିମ ସୂର୍ଯ୍ୟ ଏକ ନୂତନ ରେକର୍ଡ ଭାଙ୍ଗିଛି। ପରୀକ୍ଷାମୂଳକ ଆଡଭାନ୍ସ ସୁପର କଣ୍ଡକ୍ଟିଂ ଟୋକାମାକ୍ ଫ୍ୟୁଜନ ଶକ୍ତି ରିଆକ୍ଟର 1000 ସେକେଣ୍ଡ ପାଇଁ ପ୍ଲାଜମାକୁ ସ୍ଥିର କରି ରଖିଛି, ଯାହା ପୂର୍ବରୁ 2023ରେ ନିର୍ମିତ 403 ସେକେଣ୍ଡର ରେକର୍ଡକୁ ଯଥେଷ୍ଟ ଅଧିକ ଅତିକ୍ରମ କରିଛି। ଏହା ପୂର୍ବରୁ ଚୀନ 2023ରେ 403 ସେକେଣ୍ଡ ପାଇଁ ଏହି ଶକ୍ତିକୁ ବଜାୟ ରଖିଥିଲା, କିନ୍ତୁ ବର୍ତ୍ତମାନ ଏହା ନିଜର ରେକର୍ଡ ଭାଙ୍ଗିଛି। ଚୀନ ଏହାକୁ ସବୁଠାରୁ ବଡ଼ ସଫଳ ଆଣବିକ ଫ୍ୟୁଜନ ପରୀକ୍ଷଣ ଭାବରେ ବିବେଚନା କରୁଛି ଏବଂ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ପ୍ରକଳ୍ପର ମୋଟ ମୂଲ୍ୟ ହେଉଛି 22.5 ବିଲିୟନ ଡଲାର। ଚାଇନାର ବୈଜ୍ଞାନିକମାନେ 2006 ଠାରୁ ଇଷ୍ଟରେ କାର୍ଯ୍ୟ କରିଆସୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରିଆକ୍ଟର ଲକ୍ଷ ଲକ୍ଷ ପରୀକ୍ଷା ସମାପ୍ତ କରିଛି। ଚାଇନାର କୃତ୍ରିମ ସୂର୍ଯ୍ୟ ପ୍ରକୃତ ସୂର୍ଯ୍ୟ ଅପେକ୍ଷା 10 ଗୁଣ ଅଧିକ ଗରମ ବୋଲି ଦାବି କରିଛି, କିନ୍ତୁ ଏହା ସତ୍ୟ ନୁହେଁ। ଆମର ପ୍ରକୃତ ସୂର୍ଯ୍ୟ ଆଗରେ କେହି ମଧ୍ୟ ଠିଆ ହୋଇପାରିବେ ନାହିଁ। ପୃଥିବୀଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼, ଅର୍ଥାତ୍ ଏହା ଆମ ପୃଥିବୀର ଆକାରକୁ 13 ଲକ୍ଷ ଗ୍ରହକୁ ଗିଳିପାରେ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ପ୍ରାୟ 15 କୋଟି କିଲୋମିଟର। ତଥାପି ଆମେ ଏହାର ଉତ୍ତାପ ଅନୁଭବ କରୁ। ଯଦି କେହି ସୂର୍ଯ୍ୟଙ୍କ ନିକଟକୁ ଯିବାକୁ ଚେଷ୍ଟା କରନ୍ତି, ତେବେ ସେ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ହିଁ ଜଳିଯିବେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।